ହ୍ୟାଲୋ ମା, ଯେ ଏବେକା ଯୋଉ ସମୟ ଭିଡିଓ କରୁଛନ୍ତି, ଯୋଉ ଭୂତ ବାହାରୁଛି, ଭୂତ ବାହାରୁଛି, ସତରେ କଣ ଭୂତ ଥିଲା?
ହଁ, ଆଗରୁ ଭୂତ ଥିଲା। ତୁ କଣ ଜାଣୁ?
ତୁ କଣ ଭୂତ ଦେଖିଛୁ?
ମୁଁ ଦେଖିନି। ପିଲାଦିନେ ଆମ ବାଇରେ ଗୋଟେ ନିମ୍ବ ଗଛ ଥିଲା, ବଡ ନିମ୍ବ ଗଛଟା। ଆମେ ଯେତେବେଳେ ବହୁତ ନିମ୍ବ ମଞ୍ଜି ଗୋଟେଇବାକୁ ଯାଉ, ପାହାନ୍ତାରୁ ମତେ ଡାକିଲା ମୋ ଗୋଟେ ସାଙ୍ଗ ତ। ମତେ ଡାକିଲା, କହିଲା, ଗଜା ଆସୁନୁ, ନିମ୍ବ ମଞ୍ଜି ତୋଳି ଗୋଟେଇବାକୁ ଯିବା। ରାତି କେତେ ଥିଲା, ମୁଁ ଗଲି। ମୁଁ ଯେତେବେଳେ ଗଲି, ମୁଁ କହିଲି, ଆଲୋ ଗଜା, ରାତି ଅଛି ଲୋ। ସିଏ କହୁଛି ହୁଁ। ମୁଁ ଆଉ ଏତେ କଥା ଜାଣିପାରେନି।
ତା ସହିତ କେତେ ଦିନ ହେଲା ମାନେ ଲିମ୍ବ ଗଛ ତୋଳି ଯାଉଥିଲୁ, କିଛି ହଉନଥିଲା?
ନିମ୍ବ ମଞ୍ଜି ଗୋଟେଇବାକୁ ସାଙ୍ଗେ ସାଙ୍ଗେ ଆମର ବାଇରେ ଜବରି ବଡ ଗଛ ଥିଲା ତ।
ନା, ତା ପୂର୍ବରୁ କେତେ ଦିନ ଯାଇଥିଲୁ ମାନେ ସେମିତି କିଛି?
4 ଦିନ ଖଣ୍ଡେ ଯାଇଥିଲି।
ନୂଆ ନା 4 ଦିନ ଖଣ୍ଡେ ଯାଇଥିଲୁ।
ହଁ, ସେଠୁ ରାତିରେ ଦେଖୁ ମୋ ବୋଉ କହିଲା, ଏତେ ରାତି ହେଲାଣି, କୁଆଡେ ଗଲା, କଣ କଲା? ଯାଇ ପଚାରିଲା ମୋ ସାଙ୍ଗ ଘର ପଇସା ନା, ତମ ଝିଅ ଘରେ ଅଛି ନା? ଆମ ଝିଅ ଘରେ ଅଛି ନା? ଆମ ଝିଅ କୁଆ ଗଲା ନା କେଜାଣି। ଆଉ ନିମ୍ବ ମଞ୍ଜି ନିଶାରେ ମୋ ବୋଉ କବାଟ
ତୁ ଯାହା ସହିତ ଲିମ୍ବ ଗଛ ତୋଳିବାକୁ, ସେ ଥିଲା ତାଙ୍କ ଘରେ?
ହଁ।
କିନ୍ତୁ ସେ ତୋତେ ଆସି ଡାକିକି ନେଇ ଯାଇଛି?
ସିଏ ଭୂତ ଡାକିକି ନେଇକି ଯାଇଛି ମତେ।
ସେ ଭୂତ ରୂପରେ ଆସି ଡାକି ନେଇକି ଯାଇଛି?
ହଁ, ମତେ ଡାକିଲା, ମୋ ସାଙ୍ଗ ଡାକୁଛି ବୋଲି, ମୋ ଗଜା ଡାକୁଛି ବୋଲି, ମୋ ଗଜା ଡାକୁଛି ବୋଲି ମୁଁ ଉଠିକି ଯାଇଛି ବାଉଳାରେ।
ହଁ ହଁ
ସିଏ ଯେତେବେଳେ ମୁଁ କହିଲି, ଗଜା, ତାଙ୍କ ବାରିଆଡେ ଯିବା ନା ହୁଁ, ଆଉ ଆମ ବାରି ଗୋଟେଇକି ତାଙ୍କ ବାରିଆଡେ ଯିବା ନା ହୁଁ, ଏମିତି ଏମିତି ଖାଲି ହୁଁ ହୁଁ ହେଲା। ମୁଁ କହିଲି, ଆଉ କଣ ଖାଲି
ମାନେ ତୁ ଯାହା କହିଥାଉ, ସେ ଭୂତଟା ଖାଲି ହୁଁ ହୁଁ ଖାଲି ହଉଥାଏ।
ହୁଁ ହୁଁ ହେଲା, ଆଉ କିଛି କହୁନି, ଆଉ ଖାଲି ହୁଁ ହୁଁ ହଉଛି। ମୁଁ ତାଙ୍କ ବାରିଆଡେ ଯିବା ନା ହୁଁ, ତାଙ୍କ ବାରିଆଡେ ଯିବା ହୁଁ। ଗୋଟେ କହିଲି, ରାତି ଅଛି କି କଣ ହେଇଛି ଜଣା ନାହିଁ, ଖାଲି ହୁଁ ହୁଁ ହଉଛି। ଏଠୁ ଆଉ କିଛି କହିଲିନି। ଏଠୁ ସାଥି ହେଇକି ଗଲୁ, ସାଥି ହେଇକି ଗଲୁ, ଆମ ବାରିକୁ ଆମେ ଗୋଟଉଛୁ। ସେଠୁ ବାରିରୁ ଗୋଟଉଛୁ, ସେଠୁ ମୋ ବୋଉ କବାଟ ଫିଟେଇ ଦେଲା। କହିଲା, ଆଲୋ ଝୁଅ। ମୁଁ କହିଲି ଏଇନେ ସିନା ରାତି ଜଣା ପଡିଯାଉଛି ଘଣ୍ଟା ଫଣ୍ଟା କଣ, ସେତେବେଳେ କୋଉ ଘଣ୍ଟା ଥିଲା?
ସେତେବେଳେ କେତେଟା ଟାଇମ ହେଇଥିବ? ସେତେବେଳେ ଘଣ୍ଟା ନଥିଲା।
ସେତେବେଳେ ଫୁକିଆକୁ ଉଣ୍ଡିବେ, ଫୁକିଆ ଥିଲେ କେତେ ରାତି ଅଛି ବୋଲିକିରି। ମୋ ବୋଉ କହିଲା, ଆଲୋ ଝିଅ, କେତେ ରାତି ତ ଅଛି, ଫୁକିଆ ଆସିନି, ତୁ କୁଆଡେ ଯାଇଛୁ ବାରିଆଡେ, ଝାଡା ଯାଇଛୁ? ମୁଁ କହିଲି, ମୋ ଗଜା ଡାକିଲା ଯେ ମୁଁ ନିମ୍ବ ମଞ୍ଜି ଗୋଟେଇବାକୁ ଆଇଛି। ନା, ମୁଁ ତ ତାଙ୍କ ଘରେ ପଚାରିକି ଆଇଲି, ସେ କହିଲେ ଆମର ଝୁଅ ଶୋଇଛି। ଆଉ ତୁ କାହା ସାଙ୍ଗେ ଆଇଛୁ ନିମ୍ବ ମଞ୍ଜି ଗୋଟେଇବାକୁ ଅନ୍ଧାରି ଯିବ? ସେଠୁ ମତେ ଡାକିଲା। ମୁଁ ଯେତେବେଳେ ଗଲି, ସେଠୁ ଯୋଡିଏ ଲେଖା ଗୋଟେଇଛୁ, ମତେ ହେଇଆଡେ ହେଇଆଡେ ଡାକି ଡାକିକା ନଉଛି। ମୁଁ ପିଲା ଲୋକ, ଆଉ ଏତେ କଥା ଜାଣିନି, ବୋଲି ଗଜା ଡାକୁଛି ବୋଲି ଆଉ। ଯେତେବେଳେ ଡାକି ଡାକିକା ନେଇକି ଯାଉଛି, ମୋ ବୋଉ କହିଲା, ତୁ ଗନ୍ଧାରି ଝିଅ ଆଉ ତୁ କଣ ରାତି ଅଛି ପୁରା, ଫୁକିଆ ଆସିନି, କୁଆଡେ ଯାଉଛୁ? କୁଆଡେ ନେଇକି ମାରିଦବ, କଣ କରିବ? ସେଠୁ ମୁଁ ଦେଖୁନୁ ଆସିଲି ହେରି, ଆଉ କହୁଛି, ଯା ଯା, ତୋ ଭାଗ୍ୟଟି ଭଲ ଯେ, ତୋ ଭାଗ୍ୟ ଭଲ, ଯା ଯା ଯା।
ସେ ଭୂତଟା ଏମିତି କହୁଛି?
ହଁ, ମୁଁ ସେ ଯୁଆଡେ ଦେଇକି ମାରି ଦେଇଥାନ୍ତା କି କୂଅ ପୋଖରୀ ବୁଡେଇ ପକେଇ ବୁଡେଇ ଦେଇଥାନ୍ତା, ଆଉ କି ଗଛରେ ବାଡେଇ ଦେଇଥାନ୍ତା ଆଉ।
ତାହେଲେ ସେତେବେଳେ ସତରେ ଭୂତ ଥିଲା?
ହଁ, ପୁରା ତ ଭୂତ ଥିଲା ନା। ଆଉ ମୁଁ ଆଉ ଜାଣିପାରେନି। ମୋ ବୋଉ କହିଲା, ନିମ୍ବ ମଞ୍ଜି ଗୋଟିଆ ନିଶାରେ ଯାଇକି ସିଏ ଡାକିଛି, ତା ଘରେ ତା ଝୁଅ ଶୋଇଛି, ଇଏ ଏମିତି ନିମ୍ବ ମଞ୍ଜି ଗୋଟଉଛି, ସେ ଖାଲି ହୁଁ ହୁଁ ହଉଛି, ସିଏ ହେଇଆଡେ ନେଇକି ମୋ ପିଲାକୁ ମାରି ଦେଇଥାନ୍ତା। ସେଠୁ ମୁଁ ଦେଖୁ ବାରିକି ଆଇଲି, ଘରକୁ ଆଇଲି, ମୋ ବୋଉ ମତେ ଏତକ ପାଟି କଲା। ସେଠୁ ତ କହୁଛି, ବୋଲା ତୁ ଯା ଯା, ତୋ ଭାଗ୍ୟଟି ବଡ ସଳଖ ଯେ, ଯା ଯା, ତୋ ଭାଗ୍ୟଟି ବଡ ସଳଖ, ପାଇଥାନ୍ତୁ ଯେ ନାମ।
ତାପରେ ତୁ ଘରକୁ ପଳେଇ ଆସିଲୁ?
ମୋ ବୋଉ କବାଟ ଫିଟେଇକି ଆଇଲା ହାରି। ମୋ ବୋଉ ଯେତକ ପାଟି କରିକି କାନ୍ଦିଲା, କହିଲା, ତୁ ଏମିତି କରୁଛୁ କାହିଁ? ନିମ ମଞ୍ଜି ଆମର କଣ ହବ? ତୁ କାହିଁ ଗୋଟେଇବାକୁ ଯାଉଛୁ? କଣ ହବ ଆମର ନିମ ମଞ୍ଜି? ଯିବୁନି ତା କଟକି କଣ? ଆଉ କୂଅ ପୋଖରୀ କି ଢିଙ୍କି ନାନ୍ଦିରେ ଏକା ମାରି ଦେଇଥାନ୍ତା ମୋ ପିଲାକୁ। ମୁଁ ଏମିତି ମୁଁ ତ ଜାଣିପାରେନି ସେତେବେଳେ, ପିଲାଟି ହେଇଥିଲି। ମୁଁ କହିଲି, ମୋ ଗଜା ତ ଡାକୁଛି, ମୁଁ ଯିବି ହେରି ଆଉ। ମୋ ଗଜା ଡାକୁଛି, ମୁଁ ଯିବି ହେରି। ଆମେ ବହୁତ ବହୁତ ନିମ ମଞ୍ଜି ଗୋଟେଇକି ଆଣିବୁ, ଗଣ୍ଡେ ଛଅଟା ପିଲା ମେଳ ହେଇଥାଉ, ଆଉ ବହୁତ ବହୁତ ନିମ ମଞ୍ଜି ଗୋଟେଇକି ଆମେ ଆଣିବୁ ହେରି ବେଗେ ବେଗେ, ଇଏ ଗଲା ବେଶୀ ଆମେ ଗୋଟେଇ ସାରିଥିବୁ। ଆଉ ଏଇ ହିସାବରେ ସେ ତ ଆସିକି କଥାବାର୍ତ୍ତା ଦିନକଠୁ ହେଇଥିଲୁ। ସେ ତ ଆସିକି ଡାକିକି ନେଇକି ଏମିତିଆ କଲା। ମୁଁ ତ କହିଲି ଇଏ ଗଜା ବୋଲିକି ଖାଲି ମୁଁ କରୁଛି, ମୁଁ ଆଉ ଏତେ କଥା ଜାଣିପାରୁନି। ସେ କହୁଛି, ହେଇଆଡେ ଯିବା, ଏଇଆଡେ ଯିବା। ମୁଁ କହୁଛି, ଗଜା ନା ହୁଁ, ତାଙ୍କ ବାରିକି ଯିବା ନା ହୁଁ, ତାଙ୍କ ବାରିକି ଯିବା ନା ହୁଁ, ଏମିତି ତ ଖାଲି କହୁଛି। ମୁଁ ତ ତା ସାଙ୍ଗରେ ଯାଉଛି, ନିମ ମଞ୍ଜି ଯୋଡି ଯୋଡି ଗୋଟଉଛି। ଆଉ ଯେମିତି ମୋ ବୋଉ କବାଟ ଫିଟି ଦେଇକି ମତେ ଡାକିଦେଲା, କବାଟ ଆଉ ଯାହା ହେଇଛି, ମୋ ବୋଉ କହିଲା, ମୋ ଝୁଅ କୁଆଡେ ଗଲା କହିକି ଯେ ଡାକିଦେଲା। ମୁଁ କହିଲି, ମୁଁ ବାଇରେ ନିମ ମଞ୍ଜି ଗୋଟଉଛି। ନା ଲୋ, କାହା ସାଙ୍ଗରେ? ମୁଁ କହିଲି, ଗଜା ଆଇଛି। ନା, ଗଜା ଘରୁ ତ ମୁଁ ଏଇଠି ପଚାରିକି ଆଇଲି ଯେ ତାଙ୍କ ବୋଉ କହିଲା, ନାଇଁ, ମୋ ଝିଅ ଶୋଇଛି। ଆଉ କୋଉ ଗଜା ସାଙ୍ଗେ ଯାଇଛୁ ନିମ ମଞ୍ଜି ଗୋଟେଇବାକୁ? ଯେମିତି ମୋ ବୋଉ ଡାକିଲା, ମୁଁ ପଳେଇ ଆଇଲି। ପଳେଇ ଆସି ଯୋଉ କହୁଛି, ଯା ଯା, ତୋ ଭାଗ୍ୟଟି ବଡ ସଳଖ, ଯା ଯା, ଦେଇଥାନ୍ତି ପାନେ ଯେ ଏଇନା, ଯା ଯା।
ତାପରେ ତ ଘରକୁ ପଳେଇ ଆସିଲୁ ଆଉ।
ଘରକୁ ପଳେଇ ଆସିଲି କବାଟ ଫିଟେଇ ଆଉ।
ଏଇ ଯୋଉ ଭୂତ କଥା ଶୁଣୁଥିଲେ, ମୋ ଜେଜେମା କହୁଥିଲା, ଏଇଟା ସେତେବେଳେ ପୁରା ସତ ଥିଲା।
ସେତେବେଳେ
ଭୂତ ବାହାରେ। ଏବେ ଆଉ ଭୂତ ସେମିତି କିଛି ନାହିଁ। ଏବେ ସବୁଆଡେ କୋଠା ବାଡି ହେଇଗଲେ, ଏବେ ଆଉ କୁଆଡେ ଭୂତ ଆସିବ?
ଆଉ କୁଆଡେ ଭୂତ ଆସିବ?
ସେତେବେଳେ ଯୁଗରେ କ୍ୟାମେରା ନଥିଲା।
ଗଛ
ଏତେ ଭିଡିଓ କରି ଚଲେଇବା ପାଇଁ କ୍ୟାମେରା ନଥିଲା।
ସେତେବେଳେ
ଏଇ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡିଓ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ପୁଣି ଆଉ ଅପେକ୍ଷା କରନ୍ତୁ ଆଉ ଗୋଟେ ନେକ୍ସଟ ଭିଡିଓ ପାଇଁ।
ସେତେବେଳେ ନିମ୍ବ ମଞ୍ଜି ହେକା ଗୋଟା ଗୋଟି କରନ୍ତି ବେଶୀ।
ରହ।